ପଥର କ୍ବାରୀରେ ବିସ୍ଫୋରଣ। ଏଥିରେ ଜଣେ ଓଡ଼ିଆଙ୍କ ସମେତ ୩ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶ ଏନ୍ଟିଆର୍ ଜିଲ୍ଲାର ପରିଟାଲା ନିକଟ ଡୋନାବାଣ୍ଡା ପାହାଡ଼ରେ ଥିବା ପଥର କ୍ବାରୀରେ ଏହି ବିସ୍ଫୋରଣ ହୋଇଛି। ଡ୍ରିଲ୍ ଚାଲିଥିବା ବେଳେ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ସେଠାରେ ୪ ଜଣ କାମ କରୁଥିବା ବିସ୍ଫୋରଣ ପରେ ପଥର ତଳେ ଚାପି ହୋଇଥିଲେ ୩ ଜଣ। ମୃତକମାନେ ହେଉଛନ୍ତି ଓଡ଼ିଶାର ବିବି ନାୟକ, ଛତିଶଗଡ଼ର ରାମଦେବ ଭାଗେଲ ଏବଂ ଆନ୍ଧ୍ରପ୍ରଦେଶର ବି ଦୁର୍ଗାରାଜ। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ପଥର କ୍ବାରୀରେ ଇଏ ବିସ୍ଫୋରଣ ହେଲା, ପାଞ୍ଚିକାଚାର୍ଲା ପୋଲିସ, ଖଣି ଅଧିକାରୀ, ପ୍ରଶାସନିକ ଅଧିକାରୀ ଅଧିକ ତଦନ୍ତ କରୁଛନ୍ତି। ଯଶୋବନ୍ତ ପାଢ଼ୀ ଆମର ବିଶାଖାପାଟଣା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯଶୋବନ୍ତ, ଟିକେ ସୂଚନା ଦିଅନ୍ତୁ, ୩ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ଏ ବିସ୍ଫୋରଣ କେମିତି, କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ କଣ ବର୍ତ୍ତମାନ ଏନକ୍ୱାରି ଚାଲୁଛି ଏ ବାବଦରେ?
ଦେଖନ୍ତୁ, ସବୁଦିନ ଭଳି ଏଥିରେ ଗତକାଲି ବି ଏଠାରେ ପଥର ଖୋଳା ଚାଲିଥିଲା, ଡ୍ରିଲିଂ କରାଯାଉଥିଲା। ଡ୍ରିଲିଂ କଲାବେଳେ ଏଇ ଦୁର୍ଘଟଣା ଘଟିଛି। ଗତ ଏକ ସପ୍ତାହ ଧରି ସେଇ ଏରିଆରେ ଏନ୍ଟିଆର୍ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିଲା, ଯଦ୍ୱାରା କି ପଥର ଖଣିର ଆଉ ତା ପୂର୍ବରୁ ବି ପଥର ଖଣିରେ ବ୍ଲାଷ୍ଟିଂ ବି କରାଯାଇଥିଲା, ଯଦ୍ୱାରା ପଥର ଯୋଉ ଫାଟି ରହିଯାଇଥିଲା ତାକୁ ଏଇ ଶ୍ରମିକମାନେ ଡ୍ରିଲିଂ କରିବା ବେଳେ ଦୁର୍ଭାଗ୍ୟବଶତଃ ସେମାନେ ଖସି ପଡ଼ିଥିଲା। ଆଉ ଉପରେ ଯୋଉ ବଡ ପଥର ଖଣ୍ଡ ସେମାନଙ୍କ ଉପରେ ମାରି ଆସିଥିଲା, ଯଦ୍ୱାରା କି ସେଠାରେ ୪ ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ, କିନ୍ତୁ ୩ ଜଣ ଶ୍ରମିକ ଉପରେ ସେଇ ପଥରଟି ମାରି ବସିଥିଲା, ଯଦ୍ୱାରା କି ଘଟଣାସ୍ଥଳରେ ହିଁ ସେଇ ୩ ଜଣଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଅନ୍ୟ ଜଣେ ଯୋଉ କର୍ମଚାରୀ ଥିଲେ ସେ ସୁରକ୍ଷିତ ପହଞ୍ଚିଥିଲେ। ସିଏ ଘଟଣା ସମ୍ପର୍କରେ କମ୍ପାନୀର ମାଲିକକୁ ଫୋନ କରି ଜଣାଇଥିଲେ। ତାପରେ ଘଟଣାସ୍ଥଳକୁ ଗତକାଲି ଠାରୁ ସେମାନଙ୍କୁ ଯନ୍ତ୍ର ଦ୍ୱାରା ଓ ପ୍ରକ୍ରିୟା ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଆଜି ସକାଳେ ସେଇ ମୃତ ୩ ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଗୋଟିଏ ଜଣ ଓଡ଼ିଶାର ବିବି ନାୟକ ଅଛନ୍ତି, ଯାହାର ଘର ବର୍ତ୍ତମାନ କୋରାପୁଟ ଜିଲ୍ଲାର ବୋଲି ସୂଚନା ମିଳୁଛି, କିନ୍ତୁ ସମ୍ପୂର୍ଣ୍ଣ ତାଙ୍କର ତଥ୍ୟ ମିଳିନାହିଁ ସେ ପ୍ରକୃତରେ କୋଉ ଗାଁର ଲୋକ, କିନ୍ତୁ କୋରାପୁଟ ଜିଲ୍ଲାର ବୋଲି ଗୋଟେ ସୂଚନା ସେଇଠୁ ମିଳିଛି। ଅନ୍ୟ ଜଣେ ଛତିଶଗଡ଼ର ଅଛନ୍ତି, ଆଉ ଜଣେ ଆନ୍ଧ୍ରପ୍ରଦେଶର କର୍ମଚାରୀ ଥିବା ସୂଚନା ମିଳିଛି। ତେବେ ଏହି ଘଟଣା ପରେ ବର୍ତ୍ତମାନ ସେଇ ଏଲାକାରେ ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାହା ପ୍ରାରମ୍ଭିକ ସୂଚନା ମିଳିଛି ଯେ ବିସ୍ଫୋରଣ ମାନେ ଯେତେବେଳେ ପଥର ଖଣିରେ ପଥର ଫଟା ହେଉଥିଲା ସେତେବେଳେ ଏଇ ଅଘଟଣ ଘଟିଥିବା ସୂଚନା ଦଉଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଯୋଉ ପହଞ୍ଚିଛନ୍ତି, ସେମାନେ ଏଇ ପଥର ଖଣି ପାଇଁ ଲାଇସେନ୍ସ ଥିଲା କି ନାହିଁ ତା ପାଇଁ ବି ସେମାନେ ତଦନ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ଯଦିଓ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି।
ଓକେ, ପଥର କ୍ବାରୀରେ ଏ ବିସ୍ଫୋରଣରେ ୩ ଶ୍ରମିକଙ୍କର ମୃତ୍ୟୁ ହୋଇଛି, ତଦନ୍ତ ବର୍ତ୍ତମାନ ଚାଲିଛି। ଧନ୍ୟବାଦ ଯଶୋବନ୍ତ ସବିଶେଷ ସୂଚନା ପାଇଁ।